ନମସ୍କାର, ମୁଁ ମଧୁସ୍ମିତା, ଗୋଟେ ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଭେଜିଟେବଲ୍ ଚପ୍ ତିଆରି କରିବା। ଭେଜିଟେବଲ୍ ଚପ୍ ଭିତରୁ ବଢ଼ିଆ ନରମ ଥାଏ ଆଉ ଉପରୁ ଟିକେ କୁରକୁରିଆ କ୍ରିସ୍ପି ଥାଏ। ଆଜିର ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ପରଫେକ୍ଟ ଭେଜିଟେବଲ୍ ଚପ୍ର ରେସିପି ଦେବି, କାରଣ ଓଡ଼ିଶାର ଏଇଟା ଗୋଟେ ବହୁତ ହି ଫେମସ୍ ଷ୍ଟ୍ରିଟ୍ ଫୁଡ଼୍। ଆଜିର ମୋର ଏଇ ରେସିପି ଯଦି ଆପଣମାନଙ୍କୁ ଭଲ ଲାଗେ, ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଆଗକୁ ଆସୁଥିବା ମୋର ସବୁ ନୂଆ ଭିଡ଼ିଓକୁ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତାହେଲେ ଆସନ୍ତୁ ଆରମ୍ଭ କରିବା।
ଗୋଟେ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ସବସ୍କ୍ରାଇବ୍ ବଟନରେ କ୍ଲିକ୍ କରନ୍ତୁ ଆଉ ସାଙ୍ଗରେ କ୍ଲିକ୍ କରିନିଅନ୍ତୁ ବେଲ୍ ବଟନକୁ, ଯାହାଫଳରେ ଆଗକୁ ଆସୁଥିବା ମୋର ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ପ୍ରଥମେ ଆମେ ଭେଜିଟେବଲ୍ ଚପ୍ର ଷ୍ଟଫିଂ ତିଆରି କରିବା। ତା ପାଇଁ ଆମେ ବହୁତ ଗୁଡ଼ିଏ ଭେଜିଟେବଲ୍ ଏଠି ନେବା। ମୁଁ ଏଠି 2ଟା ବଡ଼ ଆଳୁ ନେଇଛି, ତା ଚୋପା ଛଡ଼େଇକି ଦୁଇ ଫାଳ କରିକି ୟାକୁ ରଖିଛି। ମୁଁ ଏଠି ଗୋଟେ କପ୍ରୁ କମ୍ ଗାଜର ଚପ୍ କରିକି ନେଇଛି ଆଉ ବିଟ୍ରୁଟ୍ ବି ସେମିତି ଗୋଟେ କପ୍ରୁ କମ୍ ବିଟ୍ରୁଟ୍ ମୁଁ ଚପ୍ କରିକି ନେଇଛି। ସାଙ୍ଗରେ ନେଇଛି ଫୁଲକୋବି କିଛି ଆଉ ବିନ୍ସକୁ ପୁରା ଭଲ ଭାବେ ଛୋଟ ଛୋଟ କରି ଚପ୍ କରିକି ନେଇଛି। ଅଧା କପ୍ ବିନ୍ସ ମୁଁ ଏଠି ୟୁଜ୍ କରିଛି। ବିନ୍ସକୁ ଆମେ ସାଇଡ଼ରେ ରଖିଦେବା, ତାକୁ ପରେ ୟୁଜ୍ କରିବା। ଆଉ ବାକି ସବୁ ପରିବାକୁ ଆମେ ପ୍ରେସର କୁକର୍ ନେବା। ତେଣୁ ପ୍ରେସର କୁକର୍ରେ ଆମେ କୋବି, ଗାଜର, ବିଟ୍ରୁଟ୍ ଆଉ ଆଳୁ ପକାଇବା। ଟିକେ ପାଣି ଆଉ ଲୁଣ ଦେଇକି ଭଲ ଭାବରେ ପ୍ରଥମେ ଗୋଳେଇ ନେବା। ଏବେ ଆମେ କଭର୍ କରିକି ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ହ୍ୱିସିଲ୍ ଦେବା। ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ହ୍ୱିସିଲ୍ ହେଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିନେବା। ଏଥର ଲୋ ଫ୍ଲେମ୍ରେ ଆଉ 3ଟି ହ୍ୱିସିଲ୍ ହେବା ପର୍ଯ୍ୟନ୍ତ ଅପେକ୍ଷା କରିବା। ଲୋ ଫ୍ଲେମ୍ରେ 3ଟା ହ୍ୱିସିଲ୍ ହେଲା ପରେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେବା। କୁକର୍କୁ କିଛି ସମୟ ଗ୍ୟାସ୍ ରିଲିଜ୍ ହେବା ପର୍ଯ୍ୟନ୍ତ ଛାଡ଼ି ନେବା। କୁକର୍ର ଗ୍ୟାସ୍ ଅଟୋମେଟିକ୍ ରିଲିଜ୍ ହେଲା ପରେ କୁକର୍କୁ ଖୋଲି ନେବା। ଏଇଠି ଦେଖନ୍ତୁ, ପରିବା ଗୁଡ଼ିକ ବହୁତ ଭଲ ଭାବରେ ସିଝି ଯାଇଛି। ଏ ପରିବାରେ ଥିବା ପାଣିକୁ ଛାଣିକି ବାହାର କରିନେବା। ଏଇଠି ଦେଖନ୍ତୁ, ମୁଁ ପରିବା ଗୁଡ଼ିକୁ ପାଣିରୁ ଛାଣିକି ବାହାର କରିନେଇଛି। ଏଥିରେ ଟିକେ ବି ପାଣି ଆଉ ରହିବା କଥା ନୁହେଁ। ଏବେ ମୁଁ ୟାକୁ ଭଲ ଭାବରେ ଚକଟି ନେଉଛି। ଦେଖନ୍ତୁ, ଆପଣ ଯଦି ଭେଜିଟେବଲ୍ ଚପ୍ ଭିତରେ ଯେଉଁ ଷ୍ଟଫିଂ ଥାଏ ସେଥିରେ ପରିବା ଭଲ ଭାବରେ ମ୍ୟାସ୍ ନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ୟାକୁ ଦରଦର ଖଣ୍ଡ କରିକି ମ୍ୟାସ୍ କରିବେ। ଆଉ ଯଦି ଆପଣ ଚାହୁଁଛନ୍ତି ପରିବାକୁ ଭଲ ଭାବରେ ଷ୍ଟଫିଂକୁ ଭଲ ଭାବରେ ମ୍ୟାସ୍ କରିବା ପାଇଁ, ତାହେଲେ ଭଲ ଭାବେ ୟାକୁ ମ୍ୟାସ୍ ବି କରିପାରିବେ। ଏଇଠି ମୁଁ ଭଲ ଭାବରେ ୟାକୁ ମ୍ୟାସ୍ କରିନେଇଛି ଆଉ ବିଟ୍ରୁଟ୍ ଯୋଗୁଁ ଏହାର କଲର୍ ବି ଚେଞ୍ଜ ହେଇଯାଇଛି। ଏବେ ଆମେ ଗୋଟେ କଡ଼େଇରେ 3 ଟେବଲ୍ ସ୍ପୁନ୍ ତେଲ ଗରମ କରିବା। ତେଲ ଭଲ ଭାବେ ଗରମ ହେଇଗଲେ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଚପ୍ କରିକି ଏଥିରେ ପକାଇବା। ପିଆଜକୁ ଭଲ ଭାବରେ ଭାଜି ନେବା। ଗୋଟେ ମିନିଟ୍ ପିଆଜକୁ ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବରେ ଭାଜିଲା ପରେ ଏବେ ଆମେ ଏଥିରେ ଚପ୍ କରିକି ରଖିଥିବା ବିନ୍ସ ପକାଇବା। ବିନ୍ସ ଛଡ଼ା ଆପଣ ଚାହିଁଲେ ଏଥିରେ ଗ୍ରୀନ୍ ମଟର ଆଉ କ୍ୟାପ୍ସିକମ୍ ବି ପକାଇ ପାରିବେ। ଆଉ ଯଦି ସେସବୁ ପରିବା ପକାଇବେ, ଏଇ ଟାଇମ୍ରେ ହିଁ ପକାଇ ନେବେ। ପିଆଜ ଆଉ ବିନ୍ସକୁ 2 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଭାଜି ନେବା। ଯେହେତୁ ବିନ୍ସ ବହୁତ ଛୋଟ ଛୋଟ କରି କାଟିଛି ମୁଁ, ଆଉ ତାକୁ ସିଝେଇବା ବି ଦରକାର ପଡ଼ିବନି, ଏଥିରେ ହିଁ ହେଇଯିବ। 2 ମିନିଟ୍ ବିନ୍ସ ଆଉ ପିଆଜକୁ ଭାଜିଲା ପରେ ଏବେ ମୁଁ ଏଥିରେ ଅଧା କପ୍ ବାଦାମ ପକାଉଛି। ଭେଜିଟେବଲ୍ ଚପ୍ ବନେଇଲା ବେଳେ ବାଦାମ ପକାଇବାକୁ ବିଲକୁଲ ବି ଭୁଲିବେନି। ବାଦାମରେ ଏହାର ଟେଷ୍ଟ ବହୁତ ଭଲ ଆସିବ। ଏଇଠି ମୁଁ କଞ୍ଚା ବାଦାମ ନେଇଛି ଆଉ ତାକୁ ଏ ପିଆଜ ଆଉ ବିନ୍ସ ସାଙ୍ଗରେ ଭଲ ଭାବରେ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଭାଜି ନେଉଛି। ଗୋଟେ ମିନିଟ୍ ପରେ ଏବେ ଆମେ 1 ଟେବଲ୍ ସ୍ପୁନ୍ ଅଦା ରସୁଣ ପେଷ୍ଟ ଏଥିରେ ପକାଇବା। ଆଉ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଭାଜି ନେବା। ଏବେ ପକାଇବା ଗୋଟେ ଚାମଚ ହଳଦୀ ଗୁଣ୍ଡ। ଭଲ ଭାବରେ ମିଶାଇ ନେବା। ଅଦା ରସୁଣ ପେଷ୍ଟକୁ ମୁଁ ଏଠି ଗୋଟେ ମିନିଟ୍ ଭଲ ଭାବରେ ଭାଜି ସାରିଲିଣି। ଏବେ ମୁଁ ଏଥିରେ ପକାଇ ନେଉଛି ଗୋଟେ ଚାମଚ ଲଙ୍କା ଗୁଣ୍ଡ। ଆପଣ ଏଥିରେ କଞ୍ଚା ଲଙ୍କା ବି ପକାଇ ପାରିବେ। ଏବେ ପକାଇବା ଗୋଟେ ଚାମଚ ଗରମ ମସଲା ପାଉଡ଼ର। ସବୁ ଜିନିଷକୁ ଭଲ ଭାବରେ ମିଶାଇ ନେବା।
ଏବେ ଆମେ ମ୍ୟାସ୍ କରିକି ରଖିଥିବା ଭେଜିଟେବଲ୍କୁ ଏଥିରେ ମିଶାଇ ନେବା। ଏବେ ପକାଇବା ସ୍ୱାଦ ଅନୁସାରେ ଲୁଣ ଆଉ 1 ଚାମଚ ଚାଟ୍ ମସଲା। ସାଙ୍ଗରେ ପକାଇଦେବା ଚପ୍ ହେଇ ରଖିଥିବା ଧନିଆ ପତ୍ର। ସବୁ ଜିନିଷକୁ ଭଲ ଭାବରେ ମିଶାଇ ନେବା ଆଉ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। ମୁଁ ଆଉଥରେ କହିବା ପାଇଁ ଚାହୁଁଛି, ଆପଣ ପରିବାକୁ ପୁରା ମ୍ୟାସ୍ ନ କରିକି ତାକୁ ଦରଦର ଖଣ୍ଡ ବି ରଖିପାରିବେ। ଭଲ ଭାବରେ 2 ମିନିଟ୍ ଭାଜିଲା ପରେ ଗ୍ୟାସ୍ର ଫ୍ଲେମ୍ ଅଫ୍ କରିକି ଷ୍ଟଫିଂକୁ ଗୋଟେ ପ୍ଲେଟ୍ରେ କାଢ଼ିକି ଭଲ ଭାବରେ ଥଣ୍ଡା ହେବା ପାଇଁ ଦେବା। ଏବେ ଗୋଟେ ଗିନା ନେଇକି ସେଥିରେ 2 ଟେବଲ୍ ସ୍ପୁନ୍ ମଇଦା ଆଉ 1 ଟେବଲ୍ ସ୍ପୁନ୍ କର୍ଣ୍ଣଫ୍ଲୋର୍କୁ ମିଶାଇ ନେବା। ଏଥିରେ ଆମେ ଟିକେ ପାଣି ମିଶାଇକି ଭଲ ଭାବରେ ଗୋଳେଇ ନେବା। ଏଇଠି ଗୋଟେ ସ୍ମୁଥ୍ ବ୍ୟାଟର୍ ତିଆରି କରିବା। ବେଶୀ ପତଳା ହେବା କଥା ନୁହେଁ ଏ ବ୍ୟାଟର୍ଟି କି ବେଶୀ ବହଳିଆ ବି ହେବା କଥା ନୁହେଁ। ମନେ ରଖିବେ, ଆମେ ଏଇଠି 2 ଟେବଲ୍ ସ୍ପୁନ୍ ମଇଦା ଆଉ 1 ଟେବଲ୍ ସ୍ପୁନ୍ କର୍ଣ୍ଣଫ୍ଲୋର୍ ୟୁଜ୍ କରିଛୁ। ଯେମିତି ବିଲକୁଲ ବି ବିଣ୍ଡା ନ ରୁହେ, ଏଟାକୁ ସେମିତି ଭଲ ଭାବରେ ଗୋଳେଇ ନେବେ। ଗୋଳେଇଲା ପରେ ଏହାର କନସିଷ୍ଟେନ୍ସି ଚେକ୍ କରିନେବେ। ଏଇଠି ଦେଖନ୍ତୁ, ଏଇଟା ଭଲ ଭାବେ ଏଥର ଗୋଳେଇ ହେଇଗଲାଣି। ଏଇଟା ବେଶୀ ପତଳା ନାହିଁ କି ବେଶୀ ବହଳିଆ ବି ହେଇନି। ଏବେ ଆମେ ଏଥିରେ ଟିକେ ଲୁଣ ପକାଇ ନେବା ଅଧା ଚାମଚ ଆଉ ଭଲ ଭାବରେ ମିଶାଇ ନେବା। ଏବେ ଆମର ଷ୍ଟଫିଂ ଯେଉଁ ତିଆରି କରିଥିଲେ, ସେଇଟା ଏବେ ଟିକେ ଥଣ୍ଡା ହେଇଗଲାଣି। ଏଥର ଭେଜିଟେବଲ୍ ଚପ୍ ବନେଇବା ଆଉ ତାକୁ ଛାଣିବା। ହାତ ପାପୁଲିରେ ଭଲ ଭାବରେ ଟିକେ ତେଲ ଲଗାଇ ନେବା ଆଉ ଷ୍ଟଫିଂକୁ ହାତରେ ଏମିତି ଏକା ସାଇଜ୍ର ଲମ୍ବାଳିଆ ଆକାରରେ ଗଢ଼ିକି ରଖିବା। ଯେତିକି ଷ୍ଟଫିଂ ତିଆରି ହେଇଛି, ମୁଁ ତାକୁ ଦୁଇଟା ବ୍ୟାଚ୍ରେ ଛାଣିବି। ଗୋଟେ ବ୍ୟାଚ୍ରେ ମୋର ଏଇଠି 6ରୁ 7ଟି ଭେଜିଟେବଲ୍ ଚପ୍ ତିଆରି ହେଇଯିବ। ଏଠି ମୁଁ ଅଧା ଷ୍ଟଫିଂ ୟୁଜ୍ କରିସାରିଲିଣି, ଆଉ ଅଧା ଷ୍ଟଫିଂ ମୁଁ ନେକ୍ସଟ ବ୍ୟାଚ୍ରେ ତିଆରି କରିବି। ଏବେ ଯେଉଁ ଜିନିଷଟି ମୁଁ ୟୁଜ୍ କରିବାକୁ ଯାଉଛି, ତା ବିନା ଭେଜିଟେବଲ୍ ଚପ୍ କେବେ ବି ହେଇପାରିବନି, ସେଇଟା ହେଉଛି ବ୍ରେଡ଼୍ କ୍ରମ୍। ଯଦି ଆପଣ ପରଫେକ୍ଟ ଭେଜିଟେବଲ୍ ଚପ୍ ତିଆରି କରିବା ପାଇଁ ଚାହୁଁଛନ୍ତି, ତାହେଲେ ନିଶ୍ଚୟ ବ୍ରେଡ଼୍ କ୍ରମ୍ ୟୁଜ୍ କରିବେ। ଆଉ ବ୍ରେଡ଼୍ କ୍ରମ୍ର ରେସିପି ମୁଁ ଅଲରେଡ଼ି ମୋ ଚ୍ୟାନେଲରେ ଅପଲୋଡ଼ କରିସାରିଛି। ସେଇ ରେସିପିକୁ ଦେଖିବା ପାଇଁ ଆପଣ ଉପରେ ଆସୁଥିବା I ବଟନରେ କ୍ଲିକ୍ କରିନିଅନ୍ତୁ। ତା ଛଡ଼ା ମୁଁ ଡେସ୍କ୍ରିପସନ୍ ବକ୍ସରେ ବ୍ରେଡ଼୍ କ୍ରମ୍ ରେସିପିର ଲିଙ୍କ୍ ଦେଇଦେଇଛି, ଆପଣ ସେଇଠୁ ବି ଦେଖିପାରିବେ। ପ୍ରଥମେ ଏଠି ଗ୍ୟାସ୍ ଉପରେ ମୁଁ ତେଲ ଗରମ କରିବା ପାଇଁ ରଖିଦେଇଛି। ଏବେ ଆମେ ଅଲରେଡ଼ି ଗଢ଼ିକି ରଖିଥିବା ଭେଜିଟେବଲ୍ ଚପ୍କୁ ଏଇ ମଇଦା ଆଉ କର୍ଣ୍ଣଫ୍ଲୋର ଘୋଳରେ ଥରେ ଭଲ ଭାବରେ ବୁଡ଼େଇ ନେବା। ତାପରେ ତାକୁ ବ୍ରେଡ଼୍ କ୍ରମ୍ ଉପରେ ଭଲ ଭାବରେ ଗଡ଼େଇକି ହାତରେ ଏମିତି ମୁଠା କରିକି ତାକୁ ହାତରେ ଏମିତି ଭଲ ଭାବରେ ତାକୁ ଥରେ ରୋଲ୍ କରିନେବା। ତା ଫଳରେ ବ୍ରେଡ଼୍ କ୍ରମ୍ ଗୁଡ଼ିକ ଭଲ ଭାବରେ ଲାଗିଯିବ। ଏହି ଉପାୟରେ ଆମେ ସବୁ ଭେଜିଟେବଲ୍ ଚପ୍ ଗୁଡ଼ିକ ତିଆରି କରିନେବା। ସବୁ ଭେଜିଟେବଲ୍ ଚପ୍ ତିଆରି ହେଲା ପରେ ଏକା ସାଙ୍ଗରେ ଆମେ ୟାକୁ ତେଲରେ ପକାଇବା। ତେଲ ଏଠି ମିଡ଼ିୟମ୍ ଫ୍ଲେମ୍ରେ ମିଡ଼ିୟମ୍ ଗରମ ଅଛି। ଏବେ ମୁଁ ଭେଜିଟେବଲ୍ ଚପ୍ ଗୁଡ଼ିକ ଏକା ସାଙ୍ଗରେ ଗୋଟେ ଗୋଟେ କରି ପକାଇ ନେଉଛି। ଭେଜିଟେବଲ୍ ଚପ୍ ପକାଇବାର ଗୋଟେ ମିନିଟ୍ ପରେ ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମ୍ କରିନେବା। ଗ୍ୟାସ୍ର ଫ୍ଲେମ୍ ଯଦି ଅଧିକା ରଖିବା, ତାହେଲେ ଉପର ପାର୍ଟ ଗୁଡ଼ିକ ପୁରା ପୋଡ଼ିଯିବ ଆଉ ଭିତରୁ ଭଲ ଭାବରେ କୁକ୍ ହେଇପାରିବନି। ତେଣୁ ଗୋଟେ ମିନିଟ୍ ପରେ ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମ୍ କରିନେବେ। ଲୋ ମିଡ଼ିୟମ୍ ଫ୍ଲେମ୍ରେ 4ରୁ 6 ମିନିଟ୍ ପର୍ଯ୍ୟନ୍ତ ଏହାକୁ ଛାଣି ନେବେ। ଭେଜିଟେବଲ୍ ଚପ୍ ତିଆରି କରିବା ପାଇଁ ଯାହା ବି ଇନଗ୍ରିଡ଼ିଏଣ୍ଟ ଆମେ ୟୁଜ୍ କଲୁ, ତା'ର ଲିଷ୍ଟ ମୁଁ ଭିଡ଼ିଓର ଲାଷ୍ଟରେ ଦେଇଦେଇଛି। ଲୋ ମିଡ଼ିୟମ୍ ଫ୍ଲେମ୍ରେ ମୁଁ ଏଠି ୟାକୁ 5 ମିନିଟ୍ ଛାଣି ସାରିଲିଣି। ଏବେ ଏଇଟା ଭଲ ଭାବେ ଫ୍ରାଏ ହେଇଗଲାଣି, ଭିତରୁ ବି ଆଉ ବାହାରୁ ବି। ଏଥର ଆମେ ୟାକୁ ତେଲରୁ ଛାଣିକି ବାହାର କରିନେବା। ଗୋଟେ ଟିସ୍ୟୁ ପେପର୍ ଉପରେ ଆପଣ ୟାକୁ ବାହାର କରିନେବେ, ଯାହାଫଳରେ ଏକ୍ସଟ୍ରା ତେଲ ବାହାରିଯିବ। ଏଇଠି ଦେଖନ୍ତୁ, ଆମର ଓଡ଼ିଶାର ଷ୍ଟ୍ରିଟ୍ ଷ୍ଟାଇଲର ଭେଜିଟେବଲ୍ ଚପ୍ ବିଲକୁଲ ରେଡ଼ି ହେଇଯାଇଛି। ୟାକୁ ଆପଣ ଟମାଟର କେଚଅପ୍ ନହେଲେ ଯେକୌଣସି ଆପଣଙ୍କର ପସନ୍ଦିଦା ଚଟଣି ସାଙ୍ଗରେ ସର୍ଭ କରିପାରିବେ। ଆଜିର ମୋର ଏ ରେସିପି ଯଦି ଆପଣଙ୍କୁ ଭଲ ଲାଗେ, ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ।
ଭେଜିଟେବଲ୍ ଚପ୍ର ଇନଗ୍ରିଡ଼ିଏଣ୍ଟସର ଲିଷ୍ଟ ମୁଁ ଏଠି ଦେଇଦେଇଛି, ଆପଣମାନେ ନୋଟ୍ କରିନିଅନ୍ତୁ।
ଆଗକୁ ଆସୁଥିବା ଆହୁରି ନୂଆ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲି, ନମସ୍କାର।